କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦେଉମାଳି ଗୁମେଲ ପଦର ଗ୍ରାମରୁ ସୁଡ଼ିଆମାରି ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାରେ ଏକ ଘଣ୍ଟାଏ କାଳ ବର୍ଷା ହେବା ପରେ ହୋମ୍ ପାଇବା କୋଲବେଟ୍ ଭାସି ଯାଇଛି। ପୂର୍ବରୁ ସୁନାବେଡ଼ା ଆରଡି ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ପୁଣି ଗତ କିଛି ଦିନର ବ୍ୟବଧାନ ପରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପୁଣି ବିଭାଗୀୟ ଅଧିକାରୀ ଅସ୍ଥାୟୀ ଭାବେ କୋଲବେଟ୍ ଉପରେ ମାଟି ପକାଇ ନିର୍ମାଣ କରିଥିଲେ। ପୁଣି ଗତକାଲି ଏକ ଘଣ୍ଟା ଧରି ବର୍ଷା ହେବା ଫଳରେ ଧୋଇ ହୋଇ ଭାସି ଯାଇଛି ଏବଂ ଏହି ରାସ୍ତା କୁନ୍ଦୁଲିହାଟ ଓ କୋଟିଆ ପଞ୍ଚାୟତରୁ ସୁଡ଼ିଆମାରି ଦେଇ ତଳ ଚିନ୍ଦ୍ରି, ଉପର ଖଜୁରୀପଦର, ନାରିଙ୍ଗପଦର ଏବଂ ନାରାୟଣପାଟଣା ବ୍ଲକର ଲୋକେ ଯାତାୟାତ କରୁଥିବା ବେଳେ ବହୁ ଅସୁବିଧା ସମସ୍ୟାର ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଟେଣ୍ଡର ପଡ଼ିଛି, ଏକ ନୂତନ ବ୍ରିଜ ନିର୍ମାଣ କରାଯିବ ବୋଲି ଆରଡି ଅଧିକାରୀ କହିଛନ୍ତି। ଏହି ରାସ୍ତାରେ ସଂଯୋଗ ହୋଇଥିବା ଗ୍ରାମରେ ଲୋକେ ହସ୍ପିଟାଲ, ସ୍କୁଲ, ହାଟବଜାର, ପିଡିଏସ୍ ଚାଉଳ, ପେନ୍ସନ୍ ଆଦି ଏନେଇ ଯୋଗାଯୋଗ ସମସ୍ୟା ଦେଖାଦେଇଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।